ଏମିତି ଏକ ଅପରାଧର କାହାଣୀ ଦେଖିବା ଯାହା ବିରଳ ନିହାତି ଭାବରେ, କାହିଁକି ନା ଜଣେ ଅପରାଧୀ ଏବଂ ତିନି ତିନି ଜଣ ପୀଡ଼ିତ ଏବଂ ପୀଡ଼ିତା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଦୁଷ୍କର୍ମର ଶିକାର ହୋଇଛି ଏବଂ ଜଣେ ଅପରାଧୀ ତିନୋଟି ନାରକୀୟ କାଣ୍ଡ ଭିଆଇଛି, ହତ୍ୟା କରିଛି, ଦୁଷ୍କର୍ମ କରିଛି ଏବଂ ଲୁଟ୍ ମଧ୍ୟ କରିଛି ଏବଂ ତାପରେ ଅପରାଧକୁ ଲୁଚାଇବା ପାଇଁ ଏକ ବଡ଼ ଧରଣର କାହାଣୀର ମଧ୍ୟ ପରିକଳ୍ପନା କରିଥିଲା। ଭଦ୍ରକରେ ହୋଇଥିବା ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୁଲିସକୁ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଏହା ସହିତ ଅଭିଯୁକ୍ତ ବବୁଆ ଓରଫ ଗୋପୀନାଥ ମହାନ୍ତିକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଧାମନଗର ପୁଲିସ ତାକୁ ଗିରଫ କରିସାରିଛି ଏବଂ ଏହାପରେ ବବୁଆର କଳା କାରନାମା ସାମ୍ନାକୁ ଆସିଛି। ବବୁଆ ଗଣମାଧ୍ୟମ ସାମ୍ନାରେ ଅପରାଧ ପଛରେ ପ୍ରତିଶୋଧର କାହାଣୀ କହିଥିଲା, କିନ୍ତୁ ପୁଲିସ ସ୍ପଷ୍ଟ କରିଛି ଯେ ଲୁଟ୍ ପାଇଁ ଏହି ବବୁଆ ହତ୍ୟାକାଣ୍ଡ ଭିଆଇଛି, ଦୁଷ୍କର୍ମ କରିଛି ଏବଂ ଲୁଟ୍ କରିଛି। ଜଣେ ଅଭିଯୁକ୍ତ, ତିନୋଟି ଅପରାଧ, ତିନି ତିନି ଜଣ ପୀଡ଼ିତ ଏବଂ ପୀଡ଼ିତା ଏବଂ ଅପରାଧ ଦୁନିଆର ଏଭଳି ଏକ କାହାଣୀକୁ ନେଇ ଆଜି ଦମଦାର ଖବରରେ ଦେଖିବା ଯେ କେମିତି ଦୁଷ୍କର୍ମ କରିଛି, କେମିତି ହତ୍ୟା କରାଯାଇଛି ଏବଂ କେମିତି ଲୁଟ୍ କରି ଚମ୍ପଟ ମାରିଥିଲା ଗୋପୀନାଥ ମହାନ୍ତି ଓରଫ ବବୁଆ ଏବଂ ରାଜଧାନୀ ଭୁବନେଶ୍ୱରରୁ ତାକୁ ଗିରଫ କରାଗଲା। ଇଏ ହେଉଛି ସେହି ଅପରାଧୀର ଚେହେରା ଯାହାକୁ ପୁଲିସ ହାତକଡ଼ି ପିନ୍ଧାଉଛି ଏବଂ ଗୋପୀନାଥ ମହାନ୍ତି ପ୍ରତିଶୋଧ ନେବା ପାଇଁ ହତ୍ୟା କରିଥିବା ପ୍ରଥମେ କ୍ୟାମେରା ସାମ୍ନାରେ ବୟାନ ଦେଇଥିଲା, କିନ୍ତୁ ତାପରେ ପୁଲିସ ସବୁକିଛି ସତ ଉଗାଳିବାରେ ସକ୍ଷମ ହୋଇଛି ଏବଂ ଭଦ୍ରକ ଏସ୍ପି ଯାହା ସୂଚନା ଦେଇଛନ୍ତି, କୌଣସି ପ୍ରତିଶୋଧ ନଥିଲା, କୌଣସି ବାଧ୍ୟବାଧକତା ନଥିଲା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନଥିଲା, ବରଂ କେବଳ ଲୁଟ୍ ଉଦ୍ଦେଶ୍ୟରେ ଗୋପୀନାଥ ମହାନ୍ତି ଓରଫ ବବୁଆ ଏଭଳି ଏକ ହତ୍ୟାକାଣ୍ଡକୁ ଭିଆଇଥିଲା। ଏବଂ ପୁରା ଘଟଣା ଭିତରେ ଇଏ ହେଉଛି ସେହି ଅଭିଯୁକ୍ତର ଚେହେରା ଯିଏ ତିନୋଟି ଅପରାଧ ଭିଆଇଛି, ହତ୍ୟା କରିଛି ସ୍ୱାମୀ ସ୍ତ୍ରୀଙ୍କୁ, ତାଙ୍କ ଝିଅଙ୍କ ସହିତ ଦୁଷ୍କର୍ମ କରିଛି ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରି ଚମ୍ପଟ ମାରିଛି। ତେବେ କେମିତି ତିନୋଟି ଅପରାଧକୁ ଗୋପୀନାଥ ମହାନ୍ତି ଓରଫ ବବୁଆ ସାକାର କରିଥିଲା, ଏହାରି ଯେତେବେଳେ ଖୁଲାସା କରାଯାଉଥିଲା ସେତେବେଳେ କିନ୍ତୁ ଗୋପୀନାଥ କହୁଥିଲା ଯେ ପୂର୍ବରୁ ସେ ଛୋଟବେଳରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା। ଗୋଟିଏ କାହାଣୀ ତିଆରି କରିଥିଲା ଗୋପୀନାଥ ଏବଂ କହିଥିଲା ଯେ ଛୋଟବେଳେ ଯେଉଁ ମୃତକ ଅଛନ୍ତି ସେମାନେ ଗୋପୀନାଥର ମାଙ୍କୁ ଅତ୍ୟାଚାର କରୁଥିଲେ ଏବଂ ତାଙ୍କ ମାଙ୍କ ମୃତ୍ୟୁ ପରଠାରୁ ଛୋଟବେଳରୁ ସେ ପ୍ରତିଶୋଧର ନିଆଁରେ ଜଳୁଥିଲା ଏବଂ ସେଥିପାଇଁ ସେ ହତ୍ୟା କରିଛି। ତେବେ କେମିତି ହତ୍ୟା, ଦୁଷ୍କର୍ମ ଏବଂ ଲୁଟ୍ ଭିଆଇବା ପରେ ନିଜ ଅପରାଧକୁ ଲୁଚେଇବା ପାଇଁ ଗୋପୀନାଥ ଗୋଟିଏ କାହାଣୀ ତିଆରି କରିଥିଲା, ଶୁଣନ୍ତୁ।
ଛୋଟବେଳେ ମୋ ମାଆକୁ ସ୍ୱାମୀ ସ୍ତ୍ରୀ ବହୁତ ବାଡ଼ାନ୍ତି, ଆମ ଘରରେ ହୁକୁମତ ଚଲାନ୍ତି, ଆମ ଘରେ ଯାହା କହିବେ ସେୟା କରନ୍ତି, ମାରଧର ମୋତେ କରନ୍ତି। ମୋର ଗୋଟେ ଛୋଟବେଳେ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି। ଜିନିଷଟା ଏଇଆ ଥିଲା ଯେ ମୋର ଥିଲା ଯେ ତାଙ୍କ ଦୁଇ ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
କାହାକୁ ଆଗରେ ମାରିଲ?
ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫକୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା। ଠିକ୍ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମ୍ରେ ମୁଁ ଛାଡ଼ି ପଳେଇ।
ପ୍ରତିଶୋଧର କାହାଣୀ ତିଆରି କଲା ବବୁଆର। କହିବା କଥା ହେଉଛି ଛୋଟବେଳେ ଯେଉଁ ମୃତକ ଅଛନ୍ତି ଦୁଇ ଜଣ, ଭକ୍ତିଲତା ବେଉରିଆ ଏବଂ ରବୀନ୍ଦ୍ର ବେଉରିଆ, ସେମାନେ ଗୋପୀନାଥର ମାଙ୍କୁ ମାଡ଼ ମାରୁଥିଲେ ଏବଂ ସେ ଦୃଶ୍ୟ ସେ ଛୋଟବେଳୁ ଦେଖି ଅତ୍ୟନ୍ତ ନିରାଶା ଭିତରେ ଥିଲା। ଛୋଟବେଳରୁ ହିଁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା ଏବଂ ସେ ହତ୍ୟା ମଧ୍ୟ କରିଥିଲା, ଦୁଷ୍କର୍ମ ମଧ୍ୟ କରିଛି। ତେବେ ଏହା ପ୍ରକୃତ କାରଣ ନୁହେଁ। ଏହା ବାଦ ସେ ଲୁଟିଥିବା କଥାକୁ ସ୍ୱୀକାର କରିଛି, କିନ୍ତୁ ଲୁଟ୍ ପାଇଁ ଯେ ହତ୍ୟା କରିଛି ସେ କଥାକୁ ମାନିବା ପାଇଁ ନାରାଜ ଥିଲା ବବୁଆ। ଗଣମାଧ୍ୟମ କ୍ୟାମେରା ସାମ୍ନାରେ ନୂଆ କାହାଣୀର ରଚନା କରିଥିଲା। ଏହି ପେସାଦାର ଅପରାଧୀ ନହେଲେ ମଧ୍ୟ ଜଣେ ଅତ୍ୟନ୍ତ ରୁଗ୍ଣ ମାନସିକତାର ବ୍ୟକ୍ତି କୁହାଯାଇପାରେ ଏବଂ ସେହି ବବୁଆ କେମିତି ମାରିଲା ଏବଂ ଲୁଟିଲା, ଅର୍ଥାତ୍ ହତ୍ୟା କରିସାରିଥିଲା, ଦୁଷ୍କର୍ମ ବି କରିସାରିଥିଲା, ଆଉ ଜଣଙ୍କୁ ହତ୍ୟା ପାଇଁ ଚେଷ୍ଟା ବି କରୁଥିଲା, ସେ ସମୟରେ ହୁଏତ ସେଥିରେ ସେ ସଫଳ ହୋଇନାହିଁ, କିନ୍ତୁ ଲୁଟ୍ ମଧ୍ୟ କଲା ଏବଂ କେମିତି ମାରିଲା, କ'ଣ କହୁଛି ଅଭିଯୁକ୍ତ ବବୁଆ, ଶୁଣନ୍ତୁ।
ଡ୍ରିଙ୍କ ହେଇ ନଶା ହେଇଗଲା ପରେ ବାନ୍ଧିଦେଲି, ବାନ୍ଧିକି ପେଲିଦେଲି। ବାସ୍, ଇଏ ଯେତେବେଳେ ଚୁପଚାପ ହେଇଗଲେ, ମୁଁ ଦେଖିଲି ମରିଗଲା ପରେ, ତାପରେ ମୁଁ ତାଙ୍କ ଘରକୁ ଯାଇକି।
ତମେ ରବୀନ୍ଦ୍ରକୁ ମତ ଦେଇଥିଲ?
ହଁ, ରବୀନ୍ଦ୍ର ମତ ଦେଇଥିଲି।
ସେ ପଇସା ପତ୍ର ସୁନା କ'ଣ ଘରୁ ନେଇଛ କିଛି?
ସେ ଯାହା ବି ନେଇଥିଲା ମୁଁ ସେଟାକୁ ସବମିଟ୍ କରିଦେଇଛି। ମୋ ପାଖରେ ଯେତେବେଳେ ନଥିଲା କିଛି, ମୋ ପାଖରେ ପଇସା ବି ନଥିଲା, ମୁଁ ତାଙ୍କ ଆଲମାରି ଖୋଲିଥିଲି ଯେ କ'ଣ ଅଛି କ'ଣ ନାହିଁ, କିଛି ପଇସା ମିଳିନଥିଲା, କିଛି ଇମିଟେସନ୍ କିଛି କ'ଣ ସୁନା ଥିଲା, ଏଇଟା ଥିଲା ମୋ ପକେଟରେ, ମୁଁ ଡିପୋଜିଟ୍ କରିଦେଇଛି।
ତେବେ ଏହାରି ଭିତରେ ପୁରା ଅପରାଧର ପେଡ଼ି ଖୋଲିଛି ଭଦ୍ରକ ପୁଲିସ ଏବଂ ଯଦି ଆମେ 29 ତାରିଖ ମଧ୍ୟରାତ୍ରକୁ ଦେଖିବା, 29 ତାରିଖ ବିଳମ୍ବିତ ରାତ୍ରିରେ ଏଭଳି ଏକ ବଡ଼ ଧରଣର ଅପରାଧ ଭିଆଇଥିଲା ଅଭିଯୁକ୍ତ ଗୋପୀନାଥ ମହାନ୍ତିର ବବୁଆ। ଏହା ପରେ ପରେ ସେ ଚମ୍ପଟ ମଧ୍ୟ ମାରିଥିଲା ଏବଂ 30 ତାରିଖ ଭୋରରୁ ଅର୍ଥାତ୍ ଗତକାଲି ହିଁ ଜଣାପଡ଼ିଲା ଯେ ଦୁଇ ଜଣଙ୍କର ମୃତଦେହ ଯେତେବେଳେ ମିଳିଲା ଯେ ହତ୍ୟାକାଣ୍ଡର କଥା ଆସିଛି। ଏହାପରେ ଝିଅକୁ ଦୁଷ୍କର୍ମର ଅଭିଯୋଗ ମଧ୍ୟ ଆସିଲା।
ହେଲେ ପୁରା ଚିତ୍ର ଭିତରେ ଗୋଟିଏ କଥା କୁହାଯାଇପାରେ, ମର୍ଡର ସ୍ପଟ ଠାରୁ ଆରମ୍ଭ କରି ଯେତେବେଳେ ପୁଲିସର ତଦନ୍ତ ଆଗକୁ ବଢିଲା, ଆପଣ ସ୍କ୍ରିନରେ ସେଇ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଗୋପୀନାଥ ହାତରେ ହାତକଡ଼ି ପିନ୍ଧାଉଛି ପୁଲିସ ଏବଂ ଅପରପକ୍ଷରେ ଗତକାଲି ସକାଳର ଦୃଶ୍ୟ, ଯେତେବେଳେ 29 ତାରିଖ ବିଳମ୍ବିତ ରାତିରେ ଏହି ଗୋପୀନାଥ ଗୋଟିଏ କେନାଲ ନିକଟରେ ଧାମନଗର ଅଞ୍ଚଳରେ ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଥିଲା, ଜଣଙ୍କ ସହିତ ଦୁଷ୍କର୍ମ କରିଥିଲା ଏବଂ ତାପରେ ଲୁଟ୍ କରି ଚମ୍ପଟ ମାରିଥିଲା। ପୁଲିସ ତଦନ୍ତର ଦୃଶ୍ୟ ଗୋଟିଏ ପକ୍ଷରେ ଏବଂ ପାଖାପାଖି 24 ଘଣ୍ଟା ଭିତରେ ଘଟଣା ସାମ୍ନାକୁ ଆସିବାର ବବୁଆକୁ ଗିରଫ କରିସାରିଛି ଭଦ୍ରକ ପୁଲିସ। ଏହାରି ଭିତରେ ତଦନ୍ତ ଅନେକ କଥା କହୁଛି ଯେ କୌଣସି ପ୍ରକାର ପ୍ରତିଶୋଧ ବବୁଆ ମନରେ ନଥିଲା, ସେ ଗୋଟିଏ କାହାଣୀ ତିଆରି କରିଛି। ଏମିତିକି ଆତ୍ମସମର୍ପଣ ପାଇଁ ସେ ଚିନ୍ତା କରୁଥିବା ମଧ୍ୟ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କହିଛି, କିନ୍ତୁ ସେ ଚମ୍ପଟ ମାରିଥିଲା। ଯଦି ସେ ଆତ୍ମସମର୍ପଣ କରିବା ପାଇଁ ଚାହିଁଥାନ୍ତା, ତେବେ 2 ଦିନ ଧରି ଫେରାର ହୋଇନଥାନ୍ତା। ଏହା ସହିତ ବବୁଆ ଭୁବନେଶ୍ୱର ଆସି ଲୁଚି ନଥାନ୍ତା। ଏଣୁ ମୋଟାମୋଟି ଭାବରେ ନା ଆତ୍ମସମର୍ପଣର ଇଚ୍ଛା ଥିଲା, ନା କୌଣସି ପ୍ରତିଶୋଧର କଥା ଥିଲା, ବରଂ ଦୁଷ୍କର୍ମ ଏବଂ ଲୁଟ୍ ଉଦ୍ଦେଶ୍ୟରେ ପୁରା ହତ୍ୟାକାଣ୍ଡ ଘଟିଥିବା ନେଇ ବର୍ତ୍ତମାନ ସମୟରେ ଭଦ୍ରକ ଏସ୍ପି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କେବଳ ନିଜର ଆର୍ଥିକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଶାରୀରିକ ନିଶାରେ ବେହୋସ ହୋଇଯାଇଥିବା ଏହି ଅଭିଯୁକ୍ତ ଦୁଷ୍କର୍ମ ଏବଂ ଲୁଟ୍ ପାଇଁ ହିଁ ପୁରା ହତ୍ୟାକାଣ୍ଡକୁ ଭିଆଇଥିଲା ଏବଂ ଏହା ସହିତ ପୁଲିସ ନିକଟରେ ସେ ସବୁ ପ୍ରକାର ସତକୁ ମାନିଛି। ଇଏ ହେଉଛି ସେହି ଚେହେରା ଯିଏ ଗୋଟେ କାହାଣୀ ତିଆରି କରିଛି, କିନ୍ତୁ ପ୍ରକୃତରେ ଇଏ କେବଳ ଲୁଟ୍ ପାଇଁ ଏଭଳି ଏକ ହତ୍ୟାକାଣ୍ଡକୁ ଭିଆଇଛି। ଏବଂ ଏନେଇ କ'ଣ କହୁଛନ୍ତି ଭଦ୍ରକ ଏସ୍ପି, କେମିତି ସବୁ ଅଭିଯୋଗକୁ ସ୍ୱୀକାର କରିଛି ଅଭିଯୁକ୍ତ, କିନ୍ତୁ ଗଣମାଧ୍ୟମ ସାମ୍ନାରେ କାହାଣୀ ତିଆରି କରିବାକୁ ଚେଷ୍ଟା କରିଥିଲା, ଶୁଣନ୍ତୁ ପୁଲିସର ପ୍ରତିକ୍ରିୟା।
ସେ କନଫେସନ ଇଏ କରିଥିଲା କି ସେ ଟଙ୍କା ପାଇଁ ମର୍ଡର କରିଛି ଆଉ ବଡି ତା ବାପାକୁ ଯୋଉ ମର୍ଡର କରିଛି ସେଟା ବି କନଫେସନ କରିଥିଲା। ସେ ନିଜେ ଆମକୁ ଦେଖାଇଲା ଯୋଉ ବଡିକୁ ଯୋଉ ଚନ୍ଦ୍ରପୁର ପୋଲ ପାଖରେ ଥିଲା, ସେଟା ସେ ନିଜେ ଯାଇକରି ଦେଖାଇଲା, ସେତିକି କନଫେସନ କରିଥିଲା। ସେ ରେପ୍ କନଫେସନ ବି କରିଥିଲା।
ଅର୍ଥାତ୍ ଲୁଟ୍ କରିଥିଲା, ଦୁଷ୍କର୍ମ କରିଥିଲା ଏବଂ ଉଭୟ ଘଟଣାକୁ ମାନିଛି ପୁଲିସ ସାମ୍ନାରେ ଅଭିଯୁକ୍ତ ବବୁଆ। ତେବେ ଜଣେ ଅପରାଧୀ, ତିନି ତିନି ଜଣ ପୀଡ଼ିତ ଏବଂ ପୀଡ଼ିତା ଏବଂ ତିନୋଟି ଅପରାଧ ଗୋଟିଏ ସମୟରେ କେମିତି ଭିଆଇଲା, ଆସନ୍ତୁ ନଜର ପକାଇବା ପୁଲିସର ତଦନ୍ତ ଏ ଦିଗରେ କ'ଣ କହୁଛି। ରେପ୍, ମର୍ଡର ଏବଂ ଲୁଟ୍ର ପୁରା ଅଭିଯୁକ୍ତ ହେଉଛି ଗୋପୀନାଥ ମହାନ୍ତି ଓରଫ ବବୁଆ ଏବଂ ସିଏ ହିଁ ହେଉଛି ଏହି ପୁରା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଖଳନାୟକ ଏବଂ ସେ ହତ୍ୟାକାଣ୍ଡ ମଧ୍ୟ କରିଛି ଏବଂ ହତ୍ୟାର ଶିକାର ହୋଇଛନ୍ତି ଭକ୍ତିଲତା ବେଉରିଆ, ଜଣେ ମହିଳା, ଏବଂ ଭକ୍ତିଲତାଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ହତ୍ୟା କରିଛି। ରବୀନ୍ଦ୍ର ବେଉରିଆ ହେଉଛନ୍ତି ଭକ୍ତିଲତାଙ୍କ ସ୍ୱାମୀ ଏବଂ ଉଭୟଙ୍କ ସହିତ ପରିବାର ସହିତ ସମ୍ପର୍କରେ ମଧ୍ୟ ପୂର୍ବରୁ ଥିଲା ଗୋପୀନାଥ, ଛୋଟବେଳରୁ ଜାଣିଥିଲା, କିନ୍ତୁ ତାଙ୍କ ଝିଅଙ୍କୁ ଦୁଷ୍କର୍ମ ମଧ୍ୟ କରିଛି ଏହି ଅଭିଯୁକ୍ତ ଏବଂ ରୁଗ୍ଣ ମାନସିକତାର ଅପରାଧୀ ଏବଂ ଏହା ପଛରେ ଲୁଟ୍ ଗୋଟିଏ କାରଣ ରହିଛି। ଅର୍ଥାତ୍ ହତ୍ୟା କରିଛି, ଦୁଷ୍କର୍ମ କରିଛି, ଲୁଟ୍ କରିଛି, ଜଣେ ଅପରାଧୀ, ଜଣେ ଅଭିଯୁକ୍ତ ଗୋପୀନାଥ ମହାନ୍ତି ଓରଫ ବବୁଆ ଏବଂ ଶିକାର ହୋଇଛନ୍ତି ତିନି ତିନି ଜଣ, ଅପରାଧ ଘଟିଛି ତିନି ତିନୋଟି ଅପରାଧ ଏବଂ ଏହାରି ଭିତରେ ଗୋଟିଏ ଜଣେ ଅଭିଯୁକ୍ତ, ତିନୋଟି ତିନି ଜଣ ପୀଡ଼ିତ, ତିନୋଟି ଅପରାଧକୁ ନେଇ ଯେଉଁ କାହାଣୀ ସାମ୍ନାକୁ ଆସୁଛି, ଭଦ୍ରକର ରେପ୍, ମର୍ଡର ଏବଂ ଲୁଟ୍ର ମିଷ୍ଟ୍ରି ଉପରୁ 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିପାରିଛି ଭଦ୍ରକ ପୁଲିସ। ଏହା ସହିତ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଛି। ଗୋପୀନାଥ ହତ୍ୟାର ଶିକାର ହୋଇଥିବା ବା ମୃତ୍ୟୁବରଣ କରିଥିବା ଭକ୍ତିଲତା ବେଉରିଆ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ର ବେଉରିଆ ତାଙ୍କ ଘରକୁ ଯିବା ଆସିବା କରୁଥିଲା, ତାଙ୍କ ସହିତ ସମ୍ପର୍କରେ ଥିଲା। ଛୋଟବେଳରୁ ହିଁ ସେମାନେ ପରସ୍ପରକୁ ଜାଣିଥିଲେ, ସମ୍ପର୍କୀୟ ଥିଲେ। କିନ୍ତୁ ଏହାରି ଭିତରେ ରୁଗ୍ଣ ମାନସିକତାର ବଶବର୍ତ୍ତୀ ହୋଇସାରିଥିଲା ଗୋପୀନାଥ। ଟଙ୍କା ଅଭାବ ରହିଥିଲା, ଲୁଟ୍ ପାଇଁ ଚିନ୍ତା କରୁଥିଲା। ଏହାରି ଭିତରେ ଭକ୍ତିଲତା ଏବଂ ରବୀନ୍ଦ୍ରଙ୍କ ଝିଅ ଉପରେ ପଡ଼ିଥିଲା ଗୋପୀନାଥର ଆଖି, ଯାହାଙ୍କ ସହିତ ସେ ଦୁଷ୍କର୍ମ ମଧ୍ୟ କରିଛି। ଏହା ସହିତ ଲୁଟ୍ କରିବା ସହ ହତ୍ୟା କରି ଚମ୍ପଟ ମାରିଥିଲା ଏବଂ ଅଭିଯୁକ୍ତର ପୁରା ଫର୍ଦ୍ଦକୁ ଖୋଲିବାରେ ସକ୍ଷମ ହୋଇଛି ଭଦ୍ରକ ପୁଲିସ। ଭଦ୍ରକରେ କେବଳ ଲୁଟ୍ ପାଇଁ ହିଁ ଭକ୍ତିଲତା ବେଉରିଆ ଏବଂ ରବୀନ୍ଦ୍ର ବେଉରିଆଙ୍କ ହତ୍ୟା କଲା ବବୁଆ ଓରଫ ଗୋପୀନାଥ ମହାନ୍ତି ଏବଂ ଏହାପରେ ସେ ପ୍ରତିଶୋଧର କାହାଣୀ ତିଆରି କଲା। ତେବେ ସତ ମିଛର ଖେଳ ଭିତରେ କେମିତି ପୁଲିସ ଆଗରେ ସବୁକିଛି ସତ ଉଗାଳିଛି ଅଭିଯୁକ୍ତ, କଣ ରହିଥିଲା ଅଭିଯୁକ୍ତର ମିଛ ବୟାନ ଏବଂ ପୁଲିସ କେମିତି ସତ ବୟାନକୁ ସାମ୍ନାକୁ ଆଣିଲା? ପ୍ରତିଶୋଧ ନେବା ପାଇଁ ହତ୍ୟା କରାଯାଇଥିବା ଅଭିଯୁକ୍ତ ସ୍ୱୀକାର କରୁଥିଲା, କ୍ୟାମେରା ସାମ୍ନାରେ କହୁଥିଲା ଏବଂ ଗୋଟିଏ କାହାଣୀ ତିଆରି କରି କହିଥିଲା, ଛୋଟବେଳେ ଯେଉଁ ମୃତକ ରହିଛନ୍ତି ସେମାନେ ତାଙ୍କ ମାକୁ ଅତ୍ୟାଚାର କରୁଥିଲେ। ଅର୍ଥାତ୍ ଅଭିଯୁକ୍ତର ମା ଉପରେ ଅତ୍ୟାଚାର ହେଉଥିବା ଦେଖି ଛୋଟବେଳରୁ ସେ ଆକ୍ରୋଶରେ ଜଳୁଥିଲା। କିନ୍ତୁ ପୁଲିସ ସତ ସାମ୍ନାକୁ ଆଣିଛି ଏବଂ ଲୁଟ୍ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରିସାରିଛି। ଏହା ସହିତ ଝିଅକୁ ମାରିବାକୁ ଚାହୁଁଥିଲି ଏକଥା ଅଭିଯୁକ୍ତ ସ୍ୱୀକାର କରିଛି, କିନ୍ତୁ କେବଳ ଝିଅକୁ ମାରିବାକୁ ଉଦ୍ୟମ କରିନାହିଁ ଅଭିଯୁକ୍ତ, ବରଂ ରବୀନ୍ଦ୍ର ଏବଂ ଭକ୍ତିଲତାଙ୍କ ଝିଅଙ୍କ ସହିତ ସେ ଦୁଷ୍କର୍ମ ମଧ୍ୟ କରିଥିବା ପୁଲିସ ସାମ୍ନାରେ ବୟାନ ରଖିଥିବା ନେଇ ପୁଲିସ ସ୍ପଷ୍ଟୀକରଣ ଦେଇସାରିଛି। ଅର୍ଥାତ୍ ହତ୍ୟା କରିଛି, ଦୁଷ୍କର୍ମ କରିଛି। ତେବେ ଏତିକିରେ ସରିନଥିଲା ଏହି ଅଭିଯୁକ୍ତ ହତ୍ୟାକାରୀର ପୁରା ଷଡ଼ଯନ୍ତ୍ର। ଆତ୍ମସମର୍ପଣର କାହାଣୀ ମଧ୍ୟ କ୍ୟାମେରା ସାମ୍ନାରେ ବୟାନ କରୁଥିଲା ଅଭିଯୁକ୍ତ। କହୁଥିଲା ଆତ୍ମସମର୍ପଣ ପାଇଁ ଚିନ୍ତା କରିସାରିଥିଲା, କିନ୍ତୁ ସେ ପ୍ରକୃତରେ ଚମ୍ପଟ ମାରିଥିଲା। ଏବଂ ଫେରାର ଅଭିଯୁକ୍ତକୁ ଧରିଛି ପୁଲିସ ଏବଂ ଦୋଷ ମାନିଛି ବବୁଆ। ଏବଂ ପୁଲିସ ଏନେଇ ନିଜର ପ୍ରତିକ୍ରିୟା ରଖିବା ପରେ ଏଭଳି ଏକ ଅପରାଧୀ ଯିଏ ଏକା ସାଙ୍ଗରେ ତିନୋଟି ଅପରାଧକୁ ଫିଆଇଲା ଏବଂ ଏହାପରେ ଷଡ଼ଯନ୍ତ୍ରର କାହାଣୀ ମଧ୍ୟ ତିଆରି କଲା ଏବଂ ନିଜେ ଦୋଷମୁକ୍ତ ହେବା ପାଇଁ ପ୍ରୟାସ ମଧ୍ୟ କଲା। ତେବେ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଖୁବ୍ ଶୀଘ୍ର ତମାମ ଅତିଥି ମଧ୍ୟ ଯୋଡ଼ି ହେବେ। ତେବେ ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଭଦ୍ରକରୁ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ପରେ ଏହି ଅଭିଯୁକ୍ତ ନିକଟରୁ ଆଉ କୌଣସି ବଡ଼ ବୟାନ ମିଳିଛି କି ପୁଲିସକୁ?
ଦେଖନ୍ତୁ ଅଭିନବ, ଯୋଉ ଡବଲ ମର୍ଡରର ଯୋଉ ପର୍ଦ୍ଦାଫାଶ କରିଛି ଆଜି ଭଦ୍ରକ ଏସପି, ଯୋଉ ଏସପି ବି ଗଙ୍ଗାଧର ଯୋଉ ପ୍ରେସ ମିଟ୍ କରିଥିଲେ କିଛି ସମୟ ପୂର୍ବରୁ, ତାଙ୍କର କହିବା ଅନୁସାରେ ଯୋଉ ଅଭିଯୁକ୍ତ ଯିଏ ଗୋପୀନାଥ ମହାନ୍ତି, ଯିଏ ମାଷ୍ଟର ମାଇଣ୍ଡ ପୁରା ଘଟଣାର, ତାର ଏସପିଙ୍କ କହିବା ଅନୁସାରେ ଏଇ ଯୋଉ ଗୋପୀନାଥ ମହାନ୍ତି ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେ ସମସ୍ତ ଯୋଜନା ପ୍ଲାନିଂ କରିଥିଲା ଏବଂ ଏଇ ଯୋଉ ଘଟଣାର ଯୋଉ ପ୍ରକୃତ ଉଦ୍ଦେଶ୍ୟ ସେ ଯୋଉ ବଖାଣି ଥିଲା ଗଣମାଧ୍ୟମ ଆଗରେ, ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ମୁଁ 10 ବର୍ଷ ଧରି ଯୋଉ ରିଭେଞ୍ଜ ନବା ପାଇଁ ଯୋଉ ଖୋଜୁଥିଲି, ପ୍ରତିଶୋଧର ନିଆଁ ମୋ ଭିତରେ ଜଳୁଥିଲା, କିନ୍ତୁ ତାକୁ ନେଇକି ମୁଁ ହତ୍ୟା କରିଥିବାର ଯୋଉ ସୂଚନା ଦେଇଛି। କିନ୍ତୁ 3 ଜଣଙ୍କୁ ମାରିବାକୁ ସେ ଆସିଥିଲା। ପ୍ରଥମ ଅବସ୍ଥାରେ ସେ ଯୋଉ ରବୀନ୍ଦ୍ର ବେଉରିଆଙ୍କୁ ମଦ ପିଆଇକି ନିଶାଗ୍ରସ୍ତ ଅବସ୍ଥାରେ ଏକ କେନାଲ ନିକଟରେ ମାରି ପାଣିରେ ପକେଇ ଦେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କରି ବାଇକ୍, ତାଙ୍କରି ମୋବାଇଲ ନେଇକି ସେ ତାଙ୍କରି ଘରକୁ ଯାଇଥିଲା ଏବଂ ଘରେ ପଶି ଭକ୍ତିଲତାଙ୍କୁ ହତ୍ୟା କରିବା ପରେ ଝିଅକୁ ମଧ୍ୟ ହତ୍ୟା କରିଥାନ୍ତା, କିନ୍ତୁ ହତ୍ୟା କରିବା ପୂର୍ବରୁ ସେ ଧର୍ଷଣ କରିଥିଲା। ରେପ୍ କଲା ପରେ ସେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଝିଅ ତାଙ୍କର ଗୋଟେ ସମ୍ପର୍କୀୟ ଭାଇକୁ ଗୁଜୁରାଟରେ ଫୋନ କରିଥିଲେ, ସିଏ ସେଠୁ ତାଙ୍କ ସମ୍ପର୍କୀୟଙ୍କୁ ଗାଁରେ ଫୋନ କଲା ପରେ ସ୍ଥାନୀୟ ଲୋକ ଯେତେବେଳେ ଘରେ ପହଞ୍ଚି ଯାଇଥିଲେ, ଏଇ ସମୟରେ
କିନ୍ତୁ ମୁଖ୍ୟ କାରଣ ଲୁଟ୍ ବୋଲି କୁହାଯାଉଛି ଶଶିଭୂଷଣ।
ନିଶ୍ଚିତ ଭାବରେ ପୋଲିସ ଗୋଟିଏ କଥା ହେଇକିନା ସ୍ପଷ୍ଟ ଖୋଲାଖୋଲି ସ୍ପଷ୍ଟ କରିଛି ଯେ ଏଇ ରବୀନ୍ଦ୍ର ବେଉରିଆଙ୍କର ଯୋଉ ଝିଅ, ବଡ ଝିଅ 2 ବର୍ଷ ତଳେ ସ୍ଥାନୀୟ ଗାଁରେ ବିବାହ କରିଥିଲା। ସେ ବିବାହ କରିବା ପରେ ପାରିବାରିକ କଳହରୁ ସେ ପୋଡିକି ନିଆଁରେ ପୋଡିକି ମୃତ୍ୟୁ ହେଇଥିଲା। ଏଇ ଘଟଣାରେ ମାମଲା ରୁଜୁ ହେଇଥିଲା। ମାମଲା ରୁଜୁ ହେବା ପରେ ଆପୋଷ ବୁଝାମଣା ହେଇଥିଲା। ଯୋଉ ବୁଝାମଣା ପୂର୍ବରୁ ଗତ 3 ଦିନ 4 ଦିନ ପୂର୍ବରୁ 2 ଲକ୍ଷ ଟଙ୍କା ଶ୍ୱଶୁର ଘରୁ ମିଳିଥିଲା ୟାଙ୍କ ପରିବାରକୁ। ଯୋଉ 2 ଲକ୍ଷ ଟଙ୍କାକୁ ସେ ଟାର୍ଗେଟ କରିଥିଲା,
ଅର୍ଥାତ୍ ଟଙ୍କାକୁ ଟାର୍ଗେଟ କରାଯାଇଥିଲା ଏବଂ ହତ୍ୟା ଏବଂ ଦୁଷ୍କର୍ମ ଭିଆଇଛି ଅଭିଯୁକ୍ତ ଗୋପୀନାଥ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଜଣେ ଅପରାଧୀ ଏବଂ ତିନି ତିନି ଜଣ ପୀଡ଼ିତ ଏବଂ ପୀଡ଼ିତା ଏବଂ ଗୋଟିଏ ସମୟରେ ତିନୋଟି ଅପରାଧ ଭିଆଇବା ପରେ ଗୋଟିଏ ନୂଆ କାହାଣୀ ତିଆରି କରୁଛି। ଆପଣ ଅନେକ ଏଭଳି ଘଟଣାକୁ ହୁଏତ ସାମ୍ନା କରିଥିବେ, କିନ୍ତୁ ଏଭଳି ଅପରାଧୀଙ୍କର, ଏଭଳି ଅଭିଯୁକ୍ତଙ୍କର ମାନସିକତା କଣ ଥାଏ? ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି। ଖୁବ୍ ଶୀଘ୍ର ଆମେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ତେବେ ଏଭଳି ଅପରାଧୀ ହୁଏତ ସେମାନେ ପେସାଦାର ନୁହନ୍ତି, କିନ୍ତୁ ଅତ୍ୟନ୍ତ ରୁଗ୍ଣ ମାନସିକତାରେ ଏବଂ ଷଡ଼ଯନ୍ତ୍ର ବି କରିଛି ଏହି ଅପରାଧୀ। କେବଳ ଏତିକି ନୁହେଁ, ସେ ଯେଉଁଭଳି ଢଙ୍ଗରେ ହତ୍ୟା କଲା, ଦୁଷ୍କର୍ମ କଲା, ଲୁଟ୍ କଲା, କିନ୍ତୁ ତାପରେ ସବୁ କିଛିକୁ ଗୋଟିଏ ଭିନ୍ନ ରୂପ ଦେବା ପାଇଁ ପ୍ରୟାସ କଲା। ତେବେ ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଢଙ୍ଗରେ ତିନୋଟି ଅପରାଧ ଭିଆଇବା ପରେ ଅପରାଧକୁ ଲୁଚେଇବା ପାଇଁ, ଭିନ୍ନ ମୋଡ଼ ଦେବା ପାଇଁ ଅପରାଧୀ ଚିନ୍ତା କରିଛି, ଚେଷ୍ଟା କରିଛି, କାହାଣୀ ତିଆରି କରିଛି, ପ୍ରକୃତରେ ଏଭଳି ଅପରାଧୀ, ଏଭଳି ଅଭିଯୁକ୍ତମାନଙ୍କର ମାନସିକତା କେମିତି ଥାଏ? ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି ଆପଣଙ୍କୁ।
ଆଜ୍ଞା।
ଦେଖନ୍ତୁ, ସେ ଏପରିକି ଅପରାଧକୁ ଲୁଚେଇବାକୁ ଚେଷ୍ଟା କରିନାହିଁ, ସେ ଅପରାଧକୁ ସ୍ୱୀକାର କରିଛି, କିନ୍ତୁ ସିଏ ତାର ଦଣ୍ଡ ଟିକେ କୋହଳ କରିବା ପାଇଁ ସେ ଯୋଉ ବାହାନାଟି ବନେଇଛି, ସେ ବାହାନାଟି କେବେ ହେଲେ ତା ସପକ୍ଷରେ ଯିବ ନାହିଁ। କାରଣ ସିଏ ପ୍ରଥମରୁ ଯୋଉ ହତ୍ୟା କରିଛି, ତାପରେ ଦ୍ୱିତୀୟ ହତ୍ୟା, ସେଥିପାଇଁ ସେ ଯୋଉ କହୁଛି ଯେ 20 ବର୍ଷ ହେଲା ସିଏ ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଥିଲା, ଏ କଥାକୁ କେହି ଗ୍ରହଣ କରିବେ ନାହିଁ। କାରଣ କୌଣସି ଲୋକ ଜଣଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଏପରି ଭାବରେ 20 ବର୍ଷ ସମୟ ନିଏ ନା। ଯଦିଓ ସେ ବିଗତ ବେଶ କିଛି ଦିନ ହେଲା ସେ ପରିବାର ସହିତ ପରିବାରର ଧର୍ମପୁଅ ଭାବରେ ଚଳପ୍ରଚଳ ହଉଥିଲା ଏବଂ ପରିବାର ସହିତ ତାର ଯିବା ଆସିବା ଥିଲା। ତେଣୁ ସେ ଯେ 20 ବର୍ଷ ହେଲା ଅପେକ୍ଷା କରିଥିଲା ଯେ ପ୍ରତିଶୋଧ ନେବାକୁ, ଏ ଘଟଣାକୁ କେହି ବିଶ୍ୱାସକୁ ନେବେ ନାହିଁ।
ଏହା ସହିତ ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ଅପରାଧୀ କେବଳ ଲୁଟ୍ ପାଇଁ ତିନୋଟି ଅପରାଧକୁ ଯେତେବେଳେ ଭିଆଉଛି, ସେତେବେଳେ କୁହାଯାଇପାରେ କି ସେମାନେ କେବଳ ଷଡ଼ଯନ୍ତ୍ର କରିନଥାନ୍ତି, ବରଂ ମାନସିକ ସ୍ତରରେ ମଧ୍ୟ ଗୋଟେ ଅପରାଧିକ ମାନସିକତାର ବଶବର୍ତ୍ତୀ ଥାନ୍ତି?
ହ୍ୟାଲୋ।
ଆଜ୍ଞା, ପ୍ରକୃତରେ ଏଭଳି ଯେତେବେଳେ ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି?
ମୁଁ କହୁଛି ବୋଧେ ଲାଇନ ଥ୍ରୁ ହଉନି।
ଓକେ, ବୈଷୟିକ ତ୍ରୁଟି କାରଣରୁ ସାମାନ୍ୟ ଅସୁବିଧା ହୋଇଛି, କିନ୍ତୁ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଆମ ସହିତ ଯାହା ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ। ଏବଂ ଗୋଟିଏ କଥା କୁହାଯାଇପାରେ, ଏହି ଅପରାଧ ଭିତରେ ତିନୋଟି ଅପରାଧ, ତିନି ଜଣ ପୀଡ଼ିତ ଏବଂ ପୀଡ଼ିତା, ଜଣେ ଅପରାଧୀ ଏବଂ ହତ୍ୟା, ଦୁଷ୍କର୍ମ, ଲୁଟ୍ର ଷଡ଼ଯନ୍ତ୍ର ଭିତରେ ଦୋଷକୁ କମ୍ କରିବାର ପ୍ରୟାସ ନିଶ୍ଚିତ ଭାବରେ ଗୋଟିଏ ଅପରାଧିକ ମାନସିକତାକୁ ହିଁ ସାମ୍ନାକୁ ଆଣୁଛି।